ତମର କ'ଣ ଚାଲିଛି?
ଲାଇଟଟା ଦିଅ।
ନା ମା।
ଆସିକି ମୋର ଆରେଞ୍ଜମେଣ୍ଟଟା କରୁଛନ୍ତି।
ଆଁ? ଇଏ କ'ଣ ଏ ଗଦେଇଛ ଆଜି? କ'ଣ ଦବ କି ସବୁ ହରେକ ମାଲ ଭଳିଆ ବିକିବ ନା କ'ଣ?
ହଁ।
ଅନାମ, କେତେ ଡବା ଫବା ବୋପା।
ଜରିଟା ଧରିକି।
କଣ ଜରିରେ ଫୋପଡ଼ା ହଉନି?
ହଁ।
କୋଉଥିରେ ଫୋପାଡ଼ିବ ଆଉ?
ଏପଟେ କ'ଣ ଚାଲିଛି?
ଆରେଞ୍ଜମେଣ୍ଟ।
ଆଉ ତାଙ୍କ କିଚେନଟା ଆଜି ସଜେଇ ଦଉଛ? ଆଁ, ବଢିଆ କି ସଜେଇଛ ମ। ଆଉ ବଢିଆ ଆରେଞ୍ଜମେଣ୍ଟ କରୁଛ, ମସଲା ଫସଲା ଡବା।
ସେଇଆ ଆଉ।
ହଁ, ଟର୍ମରିକ ଡବା।
ସେଇଆ।
ବଢିଆ ସଜେଇଛ ତମେ ତାହେଲେ ତ ସଜେଇ ଦଉଛ ତାଙ୍କ କିଚେନଟା ଆଜି ଆଁ?
ଇଣ୍ଡିଆରେ ସବୁ ଇଏ କରନ୍ତିନି?
କଣ?
ବୋତଲ ବିକିକି ସବୁ କରନ୍ତି।
ଆଜି ସବୁ ବିକିବା କି? 20 ସେଣ୍ଟ ରିସାଇକେଲ କଲେ 20 ସେଣ୍ଟ।
ଗୋଟେ 20 20 ସେଣ୍ଟ ଦେଇକି।
ହଁ, ଆଉ ବଢିଆ କରୁଛ ପୁରା।
ମାନେ ଏଇଥିରୁ ତମେ ଦେଖି ଜାଣିପାରୁଛ କେତେ ଗୁଡ ଖାଉଛୁ ଆମେ।
ଗୁଡ଼ ଆଁ?
ଖାଲି ଗୁଡ ଡବା।
ଖାଲି ଗୁଡ଼ ଡବା ନାଇଁ?
ଗୁଡ ଡବା।
ଇଣ୍ଡିଆ ଏ ବୋପା।
ମାନେ ଖାଲି ଏସବୁ ଗୁଡ ଡବା ପଶୁଛି। ଏଇଟା କଣ? ଖାଲି ଗୁଡ।
ମତେ ଖାଲି ଟିକେ ଛାଡ଼ିଦବ, ମୁଁ ଖାଲି ନେବି ଚାଉଳ ଟିକେ।
ଏଠି କ'ଣ ଚାଲିଛି?
ପାଣି
ଏଠି କିଚେନରେ ଶାଗ ଭଜା ଚାଲିଛି।
ଶାଗ ଭଜା ଯାଉଛି।
ହଁ, ବଢିଆ ବଡ଼ି ବଡ଼ି ବି ଆଁ?
ବଡି ଟିକେ।
ବଢିଆ।
ଏଇଟା ଅଛି ନା ଏଇଟା।
ମିନୁ, ବିରି ପାଇଁ ଜଗା, ଏଇ ରଖିଦେଲ ବିରି।
ଜଗା।
ଜଗା ମୁଁ କହିଲି ପାଇଲି। ସେଟା ବିରିଟା ରଖିଦେ।
ଦେଖ, ଏତିକି ହେଲା ଗୁଡ ଡବା ସବୁ ଆସିଗଲା।
ମାନେ ଏତିକି ଗୁଡ଼ ଡବା, ମାନେ ତମେ ଇଣ୍ଡିଆନ ଷ୍ଟୋରଟାକୁ ହିଁ ପୋଷୁଛ ମତେ ଲାଗୁଛି। ହେଁ?
ପୋଷୁଛୁ କଣ?
ଆଉ
ଗୁଡ ତ ଆଉ।
ହଁ, ମାନେ ଇଣ୍ଡିଆନ ଷ୍ଟୋର ବିଜନେସ୍ ତମେ ଠିକ ବଞ୍ଚେଇଛ।
ସେ ଲୋକ ଚଳିବାର ଅଛି ନା ନାଇଁ?
ହଁ, ଏତିକି ଗୁଡ଼ ଡବା ତାଙ୍କର ଘରେ ବାହାରିଛି।
ଏ ଗୁଡ ଡବା।
ଗୁଡ଼ ଡବା ସବୁ ଇଣ୍ଡିଆନ ଷ୍ଟୋରରୁ ଆସିଛି ଗୁଡ଼। ସଜାସଜି ତାଙ୍କର କିଚେନ ଚଲେଇଛନ୍ତି। ଆଉ ଆଜି ପାଗଟା ଟିକେ ଭଲ ଲାଗୁଛି ଏପଟେ, 6-7 ଡିଗ୍ରୀ ଅଛି ଟିକେ, ମାନେ ଡେଟା ଟାଇପ୍ର ଟିକେ ଲାଗୁଛି, ଟିକେ ଭଲ ଡେଟା। କିନ୍ତୁ ଇଭିନିଂରେ ଆଜି ଥଣ୍ଡା ଅଛି। ୱିକେଣ୍ଡଟା ମାନେ କୁଆଡ଼େ ଗୋଟେ ଯିବା ପାଇଁ ଇଚ୍ଛା ହେଲାଣି, କୁଆଡ଼େ ଗୋଟେ ଯାଇ ବୁଲାବୁଲି କରିବା। ଆକ୍ଚୁଆଲି ସମର ହେଲେ କିଛି ଗୋଟେ ମାନେ ବୁଲିକିରି କରିବା। ଏବେ ଆପଣମାନେ ଖାଲି ଦେଖୁଥିବେ, ଖାଲି ଘରେ ରହିଲା ମାନେ ମୁଁ ଖାଇବା ବ୍ଲଗ୍ ଭିଡ଼ିଓ ବେଶୀ ହେଉଛି, କାରଣ ଆପଣ ଜାଣିପାରୁଥିବେ ବାହାରକୁ କୁଆଡ଼େ ଟ୍ରାଭେଲ୍ କରି ହେଉନି ବେଶୀ। ତ କ'ଣ କରିବା, ଟିକେ ସମର ହେଲେ ମାନେ ମୁଁ ତ ବହୁତ ବୁଲେ। ମୋର ସ୍ପୋର୍ଟସ୍ କାରଟାକୁ ଧରିକି ମୁଁ ପ୍ରତି ସମରରେ ମାନେ ବିଚ୍ ଆଡ଼େ ଯାଏ। ଆମ ଘରୁ 60 ମାଇଲ, ସିଧା ଧରିଲି ଚାଲିଲି। ଏବେ ବିଚ୍ ଫିଚ୍ ବନ୍ଦ, ତେଣୁ ଆଉ କିଛି କରି ହେଉନି। ଘରେ ବସିବାକୁ ପଡ଼ୁଛି, ସାଙ୍ଗସାଥିମାନଙ୍କ ସହିତ ମିଶି ଟାଇମ୍ ପାସ୍ଟା ଟିକେ କରୁଛି। ଆଉ ବଢ଼ିଆ ଡଲ୍ ଗୁଡ଼ାକ ସଜେଇକି ରଖିଛନ୍ତି ମ। ଛୁଆ ବି ଏତିକି ସଜେଇକି ରଖିବନି, ସେ ଯେମିତି ରଖିଛନ୍ତି ସଜେଇକିରି, ବଢ଼ିଆ ଡେକୋରେସନ୍ କରିକି ରଖିଛନ୍ତି। ମୋତେ ଖୁସି ଲାଗୁଛି ଦେଖିକିରି। ମୋତେ ବି ଭାରି ସବୁବେଳେ ଅର୍ଗାନାଇଜ୍ କରିକି ରଖିବାକୁ ପଡ଼େ। ଆମ ମିନୁକୁ ଏତେ ପସନ୍ଦ ନାହିଁ ଅର୍ଗାନାଇଜ୍ କରିକି, ସେ ଚାରିଆଡ଼େ ଟିକେ ଫୋପାଡ଼ିବେ। ମୋ ଝିଅ ସାନଟା, ସେ ଆସିବ ସ୍କୁଲ, ଚାରିଆଡ଼େ ସବୁ ଆଣିବ, ଟିଭି ସାମ୍ନାରେ ପୁରା ଗଦେଇ ଦେଇକି ଖେଳି ଦେଇକି ପକେଇଦେବ। ସନ୍ଧ୍ୟାବେଳୁ ଆମର କାମ ସେୟା, ସେ ପକେଇବ, ରାତିରେ ମୁଁ ସଜେଇବି, ଫେର ସକାଳୁ ସେ ପକେଇବ। ଲାଇଫଟା ଏମିତି। ଆଉ ଛୁଆ ବଡ଼ ହେଇଗଲେ ତାପରେ ଆଉ ସେମାନେ ପକେଇବେନି, କିନ୍ତୁ ଯେତେବେଳେ ଆଙ୍କେ ଛୁଆଟା ଛୋଟ ଥିବ, 7-8 ବର୍ଷ, ସେତେବେଳେ ଆପଣଙ୍କୁ ବହୁତ ବଡ଼ ଭଲ ଲାଗିବ। ଯେତେବେଳେ ଛୁଆଟା 12-13 ବର୍ଷ ଉପରକୁ ହେଇଯିବ, ସେମାନେ ସେତେବେଳେ ଜିନିଷ ସବୁ ଜାଣିବେ, ଟିକେ ବଡ଼ ହେଇଯିବ, ସେମାନେ ଭାବିବେ ଆମେ ସବୁ ଜିନିଷ ଜାଣିଲୁଣି। ତ ସେଇ ଟାଇମ୍ଟା ଅପେକ୍ଷା ଯେତେ ଛୁଆଟା ଛୋଟ ହେଇଥିବ, ଛୁଆ ସହିତ ମୁଁ ଆମର ମୋ ଭିଡ଼ିଓ ଜାଣି ମୋତେ ଦେଖୁଥିବେ, ମୁଁ ସବୁବେଳେ ଜେନି ସହିତ ଖେଳ ବୁଲ ସବୁ କରେ, କାରଣ ସେ ସବୁବେଳେ ଫ୍ରେଣ୍ଡଲି ହେଇକି ରୁହେ। ତ ସବୁବେଳେ ଛୁଆମାନଙ୍କ ସହିତ ଫ୍ରେଣ୍ଡଲି ହେଇ ଖେଳିଲେ ଭଲ, କାରଣ ସେମାନେ ବଡ଼ ହେଲେ ଡିଷ୍ଟାନ୍ସଟା କରିବେନି ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଯାଉଛି ଗାଧେଇବା, ଗାଧେଇବା ଟାଇମ୍ ହେଲାଣି। ଗାଧେଇକିରି କ'ଣ ଗୋଟେ ଲଞ୍ଚ କରିବା ଆଜି। ମୁଁ ଗାଧେଇ ପାଧେଇକି ଆସିଲିଣି, ସେମ୍ ଜାଗାକୁ ଦେଖୁଛନ୍ତି, ଫେର ସେମ୍ ସୁଟିଂ କରୁଛି। ତାଙ୍କର ସଜାସଜି ସରୁନି। ଆଜି ପୁରା କିଚେନଟାକୁ ପୁରା ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ଦେଖୁଛନ୍ତି? ପୁରା ଏଇ ଜାଗାଟା ପୁରା ଟ୍ରାନ୍ସଫର୍ମେସନ୍ ହେଇଯାଇଛି। ୱା, ଝକାସ ହେଇଯାଇଛି। ଆଉ ଏପଟେ
ଏଇଠି ଗୋଟେ ଚେୟାରଟେ ପକେଇଦବା, ବସିକି ଖାଇବା କରିବେ।
ଏପଟେ ଆଉ ଗୋଟେ ମସ୍ତ ହେଲା କିଚେନଟା, ବୁଝିଲ?
ମାନେ ଦୋକାନ।
ଦୋକାନ ଖୋଲିଦବ ମାନେ ମତେ ଭାରି ବ୍ଲଗିଂ କରିବା ଭାରି ସୁନ୍ଦରିଆ ଲାଗେ। ଏମିତିଆ ଏମିତି ରଖିଦବ ସାଇଜିକିରି ଟିକେ ମନେକର ବଢିଆ ହେଇଛି।
ଏପଟେ ସବୁ ଦେଖ କଣ କରାହେଲା।
ଦେଖିବା ଉପରଟା।
ଯା।
ୱାଓ, ପରଫେକ୍ଟ। ପୁରା ଟ୍ରାନ୍ସଫର୍ମେସନ ହେଇଛି, ପୁରା କ୍ଲୋଜେଟ୍ ପୁରା ବଢିଆ ହେଇକି ଅଛି।
ମୋତେ ସବୁଠୁ ଖୁସି ଲାଗେ ଯଦି କିଚେନଟା, ମାନେ ଆମର ଜେନେରାଲି ବେଶୀ କାରବାର ସବୁବେଳେ କିଚେନରେ, କାରଣ ସକାଳୁ ବ୍ରେକଫାଷ୍ଟଟା କରିବ, କିଚେନକୁ ଆସିବ, ଲଞ୍ଚ କରିବ, କିଚେନକୁ ଆସିବ, ଡିନର କରିବ, କିଚେନକୁ ଆସିବ। ତ କିଚେନଟା ଯଦି ସୁନ୍ଦର ହେଇକି ଥିବ ପ୍ଲାଟଫର୍ମ ପାଖରେ ସୁନ୍ଦର, ମୋତେ ଭାରି ଇଚ୍ଛା ଲାଗେ ଯଦି ସୁନ୍ଦର ହେଇକି ଥିବ, କାଟାକୁଟି କରିଦେବି ପରିବା, କିଛି ଗୋଟେ ଖାଇବା ବନେଇଦେବି, ଭାରି ବଢ଼ିଆ ଲାଗେ ମୋତେ। ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ। ପୁରା ଦେଖିଲ, ମିନୁ ପୁରା ଏକଦମ ସଜେଇ ଦେବ।
ହଁ, ଜମେଇକି କରିଛି ବିନୁ। ଦେଖ କେମିତି ସେଇପଟେ ଦେଖ କେମିତି କରାହେଇଛି।
ହଁ, ଏଇପଟଟା ବଢ଼ିଆ ସଜା ହେଇଛି।
ଏ ଯୋଉ ସ୍କାଇ କଲର ଆଣିଛ, ଏଟା କୋଉଠୁ?
ଏ ଗ୍ଲାସ ଫ୍ଲାସ ଏକଦମ ଝକାସ କରି ସଜା ହେଇଗଲା।
ବଢିଆ ହେଇଛି।
ଯାହାର ଯଦି କିଛି କରିବାର ଅଛି କିଚେନ ଟ୍ରାନ୍ସଫର୍ମେସନ, ବିନୁ ଡାକିବ।
ଏପଟେ ଆଣି ରଖିଦେଇଥିଲେ।
ଆମ ପ୍ୟାକେଜ ବି ଅଛି।
ଭଲ ହେଇଛି ନା, ଦେଖୁନ। ବଢିଆ ହେଇଛି।
101 ଖଣ୍ଡ ଲାଇକ୍ କରିବ ଯଦି ଆମେ ଯିବୁ, କରିକି ଆସିବୁ।
$8 ଲେଖା।
ଇନଡାଇରେକ୍ଟଲି କହୁଛନ୍ତି ଆମେରିକା ଓଡ଼ିଆ ଟୋକା ଯାଇକି ଆପଣଙ୍କ କିଚେନକୁ ଟ୍ରାନ୍ସଫର୍ମେସନ କରିଦେବେ। 101ଟା ଲାଇକ୍ ଦେଇକିରି ଆଉ କମେଣ୍ଟ ଫମେଣ୍ଟ ଦେଇକିରି 101ଟା ସବସ୍କ୍ରାଇବ କରିଦେଲେ କିଚେନଟା ପୁରା ଟ୍ରାନ୍ସଫର୍ମେସନ ହେଇଯିବ।
101 କମେଣ୍ଟ, ତାପରେ ଏଇ ଗୋଟେ ଗୋଟା ନଡିଆ, ଚାଉଳ ଫାଉଳ ଯଦି ଦେବେ କିଛି।
ହଁ।
ସେଟା ହେଲେ
ଜୋକ ଚାଲିଛି। ଟେନସନ ହେଇଗଲେଣି ଦେଖିଲ, ତାଙ୍କର ସବୁ କୁଆଡ଼େ ଫୋପାଡ଼ି ଫୋପାଡ଼ା ଦେଲେଣି ସବୁ।
ନା ମ।
ଆରେ, ବଢ଼ିଆ ଖାଇବା ରେଡିରେ, ଗରମ ଗରମ ଖାଇଦିଅ। ବାସି ବିରିୟାନୀ ବଢ଼ିଆ ବାସିବ ରେ ପିଲେ, ମସ୍ତ ଲାଗିବ। I like.
ବାସିବ।
ହଁ, ବାସିବ ନା, ଫ୍ରିଜରେ ରଖିଦବ, ତାକୁ ଗରମ କରି ଖାଇବ, ବହୁତ ଟେଷ୍ଟି।
Wait, look, Didi.
ବିରିୟାନୀର ମସଲାଟା ପୁରା ଏକଦମ ବଢ଼ିଆ କରି ପଶି ଯାଇଥିବ। ମୋତେ କେବେ ଫ୍ରେଶ୍ ବିରିୟାନୀ ଭଲ ଲାଗେନି। ମୁଁ ବିରିୟାନୀଟା ବନେଇଦେବୁ ଆଉ ବିରିୟାନୀଟା ଯଦି ଦିନରେ ବନେଇଥିବ, ତାକୁ ଫ୍ରିଜରେ ରଖିଦେଇକି ରାତିରେ ଯେତେବେଳେ ଖାଇବ, ସେତେବେଳୁ ମାନେ ପୁରା ଫ୍ଲେଭରସ୍ ହେଇଥାଏ। ତ ଏମାନେ ସବୁ କୁଆଡ଼େ ଛୁଆମାନଙ୍କୁ ଖାଦ୍ୟ ଦିଆହେଉଛି, ଆମର ପଛେ ଖାଇବୁ। ଭାଇ ଯାଇଛନ୍ତି ଗାଧେଇବା ପାଇଁ, ଗାଧେଇ ଫାଧେଇ ରେଡ଼ି ହେଲେ ଖାଇବୁ। ମୋତେ ବୋବାଟି ଜେନି, ତୁ ଖାଇବୁ ନା ନାଇଁ? ଇଏ କହୁଛି, ଏନି କହୁଛି ବୋବାଟି ପିଇବ। କାଲି ମୁଁ ଦେଲି ଲସି ବନେଇକିରି, ଦହି ଲସି, ପିଇଲାନି, ଷ୍ଟାଇଲ ମାଇଲା, କହିଲା ଭଲ ଲାଗୁନି। କିନ୍ତୁ ଚାଇନିଜ, ଜାପାନିଜ ସେ ଯୋଉ ମିଠା ପାଣି ବାହାରି ତାକୁ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ତାକୁ ଟିକେ କହିଲେ କିଛି କ'ଣ ସେ ଆମର ଯୋଉ ଦହି ଲସି, ଦହି ପଡ଼ିଥିବ, ଯୋଉ ଲସିଟା ତିଆରି ହୁଏ ଆଉ ଯୋଉ ଚିଜ୍ ପଡ଼ିକିରି ହୁଏ, ତାଠୁ ବଳି ପୁଷ୍ଟିକର ଖାଦ୍ୟ କିଛି ଅଛି? ବହୁତ ବଢ଼ିଆ ଜିନିଷ ଆମର ଲସି ହେଲା। ପଣା ସଂକ୍ରାନ୍ତି ଆସୁଛି, ମୁଁ ଟିକେ ବେଲଟା କେଉଁଠି ଗୋଟେ କଲେକ୍ଟ କରିବା। ନ୍ୟୁ ଜର୍ସିରେ ମୋର ଦୁଇ ତିନି ଜଣ ସାଙ୍ଗ ମୋତେ କଣ୍ଟାକ୍ଟ କଲେଣି, ଫ୍ରେଣ୍ଡଲି, ସେ କେଉଁଠି ବେଲଟା ମିଳୁଛି। ମୁଁ ଟିକେ ରିସର୍ଚ୍ଚ କରୁଛି, ଫ୍ରେଶ୍ ବେଲଟା କେମିତି ମିଳିବ। ଇଏ ଇଣ୍ଡିଆରୁ ମଗେଇବାକୁ ପଡ଼ିବ ବେଲଟା ମୋତେ ଲାଗୁଛି, specially Pana Sankranti. Jenny, what happen your pizza? What happen?
ବାବରେ, ଏବେ କରନି, ତା ମମି ଯେତେବେଳେ ଖାଇବ ବୋଲି କହିବ।
What happen? You don't want pizza? ନା ଲୋ ମା, କାଇଁ ଏତେ ଦୁଃଖ ତୋର? ଆଇଲୁ ଖାଇବୁ। ଆ ତାକୁ ଦିଅରେ ପିଜା। ଫିଜା କ'ଣ କେତେଟା ଆସିଛି? ତମେମାନେ ପିଜା ଖାଉଛ, ମୁଁ ଯାଉଛି ପିଠା ବନାଏ। ଆମ ପିଠା, ତମେ ମାନଙ୍କର ଖାଲି ପିଜା, ଆମର ପିଠା।
ପିଜା ପିଠା।
ମୁଁ ଯାଏ ଇଆଡ଼େ ପିଠାଟା ବନାଏ। ପିଆଜ ପତ୍ର ଦେଇକିରି ଆଜି ପିଠାଟା ବନୁଛି। ତାତିଗଲା କି ଭାଇ କଡ଼େଇଟା? ଏଠି ଆମର ପିଠାଟା ଏବେ ତିଆରି ହବ। ଆଉ ଏଇଟା ଆଣଟା ତିଆରି ହେଇଛି, ସୋଦୁଅଟା ବହୁତ ବଢ଼ିଆ କିରି ହେଇଛି। ପିଆଜ ପତ୍ର ଦେଇକିରି ବନେଇବା। ପିଆଜ କଟା ହେଇଛି ଆଉ କଞ୍ଚା ଲଙ୍କା ଦେଇକିରି ପିଠା ବନେଇବା ଆମର ଡିନର। ଛୁଆମାନେ ତାଙ୍କର ପିଜା ଖାଇଲେ। ପିଠାଟା ଟିକେ ମୁଁ ଆଗ ବନାଏ, ବନେଇକିରି ପିଠାଟା ଖାଇଲେ ଟିକେ ମଜା ଆସିଯିବ। ଲଙ୍କା ଆଉ ପିଆଜ ଷଣ୍ଢାକୁ ପକେଇ ଏବେ ବନୁଛି ପିଠା ଗୋଟେ।
ପିଠାଟା ଆଜି ଗୋଟେ ଝକାସ କଲା ଭଳିଆ ଲାଗୁଛି, ନାଇଁ କି?
ହଁ, ବଢ଼ିଆ ହେଇ ବନିଛି। ଏଇଟା ଗୋଟେ, ଏଇଟା ସେକେଣ୍ଡଟା ଏବେ ବନଉଛି। ପିଆଜ ଦେଇକିରି ବଢ଼ିଆ ହେଇଛି।
ନଛା ହେଇଛି ତ ଏଇଟା ଗୋଟେ କଣ ଗ୍ରୀନ୍ ଗ୍ରୀନ୍ କଲଣି।
ହଁ, ଏଇଟା ଗୋଟେ ସେକେଣ୍ଡଟା ପଇଲା।
ଦେଖିଆ। ଇସ୍।
କଡ଼େଇଟା କିନ୍ତୁ ବଢ଼ିଆ ଅଛି କରିବା ପାଇଁ ପିଠାଟା। ବଢ଼ିଆ ହେଇଛି।
ସାଉଥ ଇଣ୍ଡିଆନ ଦୋସା।
ହଁ, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ହଉଛି ଆଉ।
ଗୋଟେ ଘୁରେଇ ଦଉଛ ପୁରା ତାକୁ, ନାଇଁ କି?
ହଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ତାପରେ ମାନେ ଗ୍ରୀନ୍ ସବୁ ଦିଆହବ।
ହଁ।
ହେଲ୍ଦି ଆଉ।
ହୁଁ, ଏଇଟା ତମେ ନେଇଯା।
ଟେଷ୍ଟ କରିଦବା ନେଇ କଣ।
ଗୋଟେ ବନୁଛି ଆଜି। ଆଜି ଭାଇଙ୍କ ଘରେ ତାଙ୍କର କଡ଼େଇଟାରେ ପିଠାଟା ବନେଇବା ପାଇଁ ଭାରି ବଢ଼ିଆ ଲାଗୁଛି। ମୋର ତ କୁକିଂ ଭିଡ଼ିଓ ଦେଖୁଥିବେ ବହୁତ ଆପଣ। ଆଜି ଭାଉଜ ସିଆଡ଼େ ତାଙ୍କର ପିଜା ଖାଇକି ବସିଲେଣି, ମୋତେ ଧରେଇଛନ୍ତି କରିବା ପାଇଁ ଦୋସା। ଭାଇ ମୁଁ ଆମେ ଦି ଜଣଙ୍କ ଦୋସା ଖାଇବୁ, ମିନୁ ବି ଟିକେ ଖାଇବେନି, କାରଣ ସେ ସବୁ ପିଜା ପାର୍ଟି।
ପିଜା ଖାଇଛନ୍ତି। ଆମେ ହେଲ୍ଥ କନସିୟସ୍, ପିଜା ଖାଇବୁନି। ତମକୁ କିଏ ଦବ ଦୋସା? ଆଉ ଆମେ ଦବୁନି ଦୋସା। ଯିଏ ଖାଇଛ ପିଜା, ତମକୁ କିଏ ଦବ ଦୋସା? ଦେଖୁନାହାନ୍ତି, ପିଠାଟା ବଢିଆ ହେଇନି? ଗାଁ ପିଠା ଭଳିଆ, ପିଆଜ ଫିଆଜ ପଡ଼ିକି ପୁରା ଏକଦମ କଡ଼କଡ଼ିଆ।
ଖାଇବାକୁ ଗୋଟେ ନା।
ପୁରା ଆଜି ସାଉଥ ଇଣ୍ଡିଆନ ଷ୍ଟାଇଲ ରହୁଛି। ପାଣିଟା ପୁରା ଛିଞ୍ଚଡ଼ା ହେଲା ଆଉ ବିନା ତେଲରେ ଏଇଟା ହବ ବାସ୍। ଦେଖୁଛନ୍ତି? ହୁଁ, ଝକାସ। ଭାଇ, ତମର ଏଇଟା ଗୋଟେ ବନି ଯାଇଛି ଏଇଟା।
ସେ ଖାଇବ କହିଲାଣି, ତାକୁ ଦେଇଦିଅ।
ହଁ, ବିନୁ, ସେପଟେ ଦେଖେଇଲ ଯୋଉଟା ନେଇକି ଯାଉଛନ୍ତି, ମସ୍ତ ହେଇଛି।
କଣ ପୁଷ୍ପା?
ମୋ ଦ୍ୱାରା ହବନି।
ତେରି ଝଲକ ସରଫି ଶିବା। ଚପଲ କାଇଁ ଖସିଲାନି?
ତ ସେଟା ସତରେ ଖସୁଛି ନା କଣ?
ହଁ, ଚପଲ ପା ଖସି ଯାଉଛି।
ଚପଲ ଦିଟା ଧରିକି ବାଡେଇ ବାଡେଇକି ଆସିବ।
ଶିବାଲି।
ଆରେ କଣ ପୁଷ୍ପା ହଉଛି?
ହଁ, ଟିକେ କଲେ।
କଣ କରିବି?
ତେରି ଝଲକ ସରଫି। ହଁ, ସେ କାନ୍ଧଟା ଡାଉନ।
ଏଟା ଏମିତି ହେଇଯିବ।
ହଁ, ଚାଲନ୍ତୁ।
ତାପରେ କଣ କରିବ? ଏମିତି ଖସିବ।
ହଁ, ତେରି।
ପଡିବ।
ଶିବାଲି ଗଳି ପଡ଼ିବ ନା?
ଶିବାଲି ଏମିତି ହେବ କି?
ହଁ, ଚାଲୁ। ଶିବାଲି ହେଇଛନ୍ତି, କରେଣ୍ଟ ବିଜୁଳି ଲାଗିଛି।
ଏମିତି ଦେଖିଲେ ହବ।
ତ ପିଠାଟା ହଉଛି, ପିଠାରେ ଓନିଅନ ପଡ଼ିଗଲା।
ଓନିଅନ ପଡ଼ିଛି, ଗୋଟେ ଗୋଟେ ଗ୍ରୀନ୍ ମଟର ବି ଟିକେ ଟିକେ ପଡ଼ିଛି।
Green matar, wow, new style.
କଣ ଗୋଟେ କରୁଛେ ଆଉ।
Very nice, very nice.
Ready ହେଇଗଲାଣି ଆମର କଷ୍ଟମର, ଏଠି ଠିଆ ହେଇଛନ୍ତି, ପୁରା ଗରମ ଗରମ, ବୁଝିଲ? ଦେଖୁଛନ୍ତି?
ମାନେ ଏମିତି ଗରମ।
ମୋଡି ମୋଡିଛ, କାକରା ଭଳିଆ ହେଇଛି।
ବଢିଆ ହେଇଛି, ତମ ପାଇଁ ପୁରା କ୍ରଞ୍ଚି ହେଇଛି ପା।
ଆଉ ଭିତରେ ଦେଖିବା କଣ ପକେଇଛ। ଓ ବୋପା!
ଦେଖିଆ ଦେଖିଆ, ଆଉ ଟିକେ ଭିତରେ କଣ ପଶିଛି। ଇସ୍, ଜବର ଜିନିଷ ପଡ଼ିଛି, ପୁରା ଗରମ ଧୂଆଁ ବାହାରୁଛି।
ଧୂଆଁ ମାନେ ନିଆଁ ଧୂଆଁ ସବୁ ଅଛି।
ହଁ।
ତମ କଡେଇଟା ଆକ୍ଚୁଆଲି ବଢିଆ ହେଇଛି। ମୁଁ ଏଇ କଡେଇଟା ଆଉ ଥରେ ଆଣେ, ମୁଁ ଗୋଟେ ମଜା ଲାଗିଲା ପିଠାଟା ଭାଇ, ନାଇଁ?
ଆଉ ମୁଁ କୁହନି।
ହାଁ।
ଚକାଜିଆ ପିଠା।
ଏ ମୁଁ କଣ ଦେଖ, ଆରେ କିଏ କିରେ? ଆରେ ଟୋକାଟା କିଏ? ଆରେ କିଏ କିରେ?
ପିଜା ନେଇକି ଆଇଥିଲି, ପିଜା ଡେଲିଭରି।
ପିଜା ବୟ, ଏ ଘର ଭିତରେ କଣ କିରେ?
ଆଉ ଚଣା ଗୁଡା ଖାଉଛ ଖାଲି।
ଆଉ ଘର ଭିତରେ ପିଜା ଦେବି ବା, ଆଉ କଣ ବାହାରେ ନେଇକି ଦେଇକି ଆସିବି?
ନବୁ କିରେ?
ଆ ଦଉନ।
ନିଅ ନିଅ ନିଅ।
ଆ ଦଉନ ତ।
ବାବୁ କାବୁକୁ ଆଜି ଦିଆ ହେଇଛି।
ବଢିଆ ଲାଗୁଛି ପିଠାଟା।